ସୋ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ମସ୍ତ ହେଲା ଭିଡ଼ିଓରେ। ଆଶା କରୁଛି ବହୁତ ବହୁତ ଭଲ ଥିବେ। ଆରେ କ'ଣ କରିବି, ବହୁତ ଦିନ ପରେ ଭିଡ଼ିଓ ଆସିଲା। ତ ଆଜି ଆମର ଗୋଟେ ଦିଦିଙ୍କର ବାହାଘର, ଆମେ ଏବେ ଯିବା ଆମର ଏଇ ମଧୁବନ ପାଖରେ ରାଣୀ ସତୀ ମନ୍ଦିରକୁ। ତ ଚାଲ ସେଠି ହେଇକି ଦେଖା ହଉଛେ।
ସୋ ଭାଇ, ଆମେ ତ ମନ୍ଦିର ପହଞ୍ଚିଗଲେ ଆଉ ଏବେ ଆମେ ଯିବା ଟିକେ ଆଗେ ଖାଇଦେବା। ଆଗେ ଭାଇ ପେଟ ପୂଜା, ତାପରେ ଯାହା କିଛି କରିବା। ତ ଚାଲ ଆଗେ ଖାଇଦେବା।
ବଣ୍ଟି ବରା ଖାଇବା ପାଇଁ ରେଡ଼ି। ତ ଗାଇସ୍, ମନ୍ଦିର ପାଖକୁ ଟିକେ ଯିବା। ତ ଚାଲ, ଏବେ ବଣ୍ଟି ତ ଚଢ଼ିଗଲାଣି ଆଗରେ ଆଗରେ, ଆମେ ବି ଯାଉଛେ ତାର ପଛେ ପଛେ। ଦେଖାଯାଉ। ତଥା ରାବଣସ୍ୟ ମନ୍ଦୋଦରୀ। ରଜତ, ଖାଇକି ଆସିଲୁ? ପୁରା ଟେଷ୍ଟ ଫେଷ୍ଟ ଭଲ ଥିଲା ତ? ହେଁ, ପାଏସଟା କେମିତି ଲାଗିଲା?
ପାଏସଟା ବଢ଼ିଆ ଥିଲା।
ସିଧୁ ଭାଇ, ସିଧୁ ଭାଇ, ସିଧୁ ଭାଇ, ସିଧୁ ଭାଇ, ଖାଇକି ଆସିଲ?
ଖାଇଲି ମାନେ ଅଲଗା ଲାଗେ।
ପାମ୍ପଡ଼ଟା ଲୁଣ ଥିଲା ନା ଅଲଣା ଥିଲା? ପାମ୍ପଡ଼ ହେଇଥିଲା ତ, ଠିକ ଅଛି। ଆଇସ୍କ୍ରିମଟା ଫିକା ଲାଗିଲା। ହଁ, ତତେ କେମିତି ଲାଗିଲା?
ଭାଇ, ମୁଁ ଖାଇ ପିଇକି ଆସିଥିଲି ଘରୁ।
ମାଟିରେ ଥଇଲା ପାଦ ସରଗର ପରି,
ସରଗର ପରି।
ସେ ପରିଟି ହେଲା ଆଜି ସପନର ସାରି,
ସପନର ସାରି।
ହାୟ ହାୟ ରେ ଉପର ବାଲା, ତୋରି ଡୋରି ଲାଗି ତ ଗଲା। ହାୟ ହାୟ ରେ ଉପର ବାଲା, ତୋରି ଡୋରି ଲାଗି ତ ଗଲା। ଯୁଗ ଯୁଗର ଏଇ ମିଳନ ମଧୁ ମିଳନ।
ଶୁଭମଙ୍ଗଳମ, ଶୁଭମଙ୍ଗଳମ, ଶୁଭମଙ୍ଗଳମ ସାବଧାନ। ଶୁଭମଙ୍ଗଳମ, ଶୁଭମଙ୍ଗଳମ, ଶୁଭମଙ୍ଗଳମ ଶୁଭମଙ୍ଗଳମ, ଶୁଭମଙ୍ଗଳମ, ଶୁଭମଙ୍ଗଳମ ଶୁଭମଙ୍ଗଳମ, ଶୁଭମଙ୍ଗଳମ,
ଯିଏ ଯାହା ପାଇଁ ଗଢ଼ା ହୋଇଅଛି, ସରଗୁ।
ହୋଇଛି ଲେଖା, ଟୋପାଏ ସିନ୍ଦୁର ବଦଳେଇ ଦେଲା ଜୀବନର ଭାଗ୍ୟ ରେଖା।
ବାଟ ଚାଲୁ ଚାଲୁ ଚଲା ବାଟେ ପାଦ ଯିବ ନାହିଁ ବୋଲି ଝୁଣ୍ଟି, ସାତ ଜନମର ସାଥୀଟିଏ ମିଳେ ପଡ଼ିଯାଏ ହାତ ଗଣ୍ଠି।
ହାୟ ହାୟ ରେ ଉପର ବାଲା, ହାତ ଗଣ୍ଠି ସେ ପକେଇ ଦେଲା। ହାୟ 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 ରେ ଉପର ବାଲା, ହାତ ଗଣ୍ଠି ସେ ପକେଇ ଦେଲା। ଯୁଗ ଯୁଗର ଏଇ ବନ୍ଧନ ପ୍ରୀତି ବନ୍ଧନ। ଶୁଭ ମଙ୍ଗଳମ, ଶୁଭ ମଙ୍ଗଳମ, ଶୁଭ ମଙ୍ଗଳମ, ସାବଧାନ। ଶୁଭ ମଙ୍ଗଳମ, ଶୁଭ ମଙ୍ଗଳମ, ଶୁଭ ମଙ୍ଗଳମ, ସାବଧାନ। ଶୁଭ ମଙ୍ଗଳମ, ଶୁଭ ମଙ୍ଗଳମ, ଶୁଭ ମଙ୍ଗଳମ, ସାବଧାନ। ଶୁଭ ମଙ୍ଗଳମ, ଶୁଭ ମଙ୍ଗଳମ, ଶୁଭ ମଙ୍ଗଳମ, ସାବଧାନ।
ଗେଲୁ ଗେଲୁ, ଇଆଡ଼େ ଆଇଲୁ, ବାହାଘର ଦେଖିଲୁ, ଫାଷ୍ଟ ଲାଷ୍ଟ ଦେଖିଛୁ ତ। ତୁ କେବେ ବାହାହବୁ କହ, ତୁ କେବେ ବାହାହବୁ କହ? ହଁ।
ଭାଇ, ଝିଅ ତ ଭାଇ ଗୋଟେ ମିଳିନି। ହଁ, ଆଉ ଗୋଟେ ଝିଅ ମିଳିଲେ ମୁଁ ବାହାରିବି।
ତୁ କେବେ ବାହାହବୁ?
ୟା ପାଇଁ ଝିଅ ଅଛି, ୟା ପାଇଁ ଝିଅ ଅଛି। ଭଗବାନ ଆମ ଭାଗ୍ୟରେ ଲେଖିନାହାନ୍ତି, ଲେଖିନାହାନ୍ତି।
କି ପାଇଁ ଲେଖି ନାହାନ୍ତି? କି ପାଇଁ ଲେଖିନା?
ମତେ ହବ ଆଉ। ଆଉ ତୁ କେବେ ବାହାହବୁ ଭାଇ?
ମୁଁ ବାହାବି ଆଉ ନିହାତି 6-7 ବର୍ଷ ଲାଗିବ।
ଭାଇ।
ବାହାବି ଆଉ।
ତ ଗାଇସ୍, 6 ବର୍ଷ, 6-7 ବର୍ଷ ପରେ ବାହା ହବ। ଆପଣମାନେ ବି ଆଜି ବାହାଘର ଦେଖିତେ ମୋତେ ଖାଇ ପିଇକି ପଳେଇବେ। ଭାଇ, ଝିଅ ବି ଦେଖୁଥାନ୍ତୁ, ଆମେ ଗୋଟେ ଭଲ ଝିଅ ଭାଇ ଦେଖୁଛୁ।
ଆଉ ଏତେ ବାହାଘର ଏଠି ଦେଖି ହେବନି, ଆମେ ଏବେ ପଳେଇ ଯିବା। ମାନେ ଆମର ଟିକେ ଖେଳବା ଟାଇମ୍ ହେଇଗଲାଣି, ତ ଭିଡ଼ିଓଟା ଦେଖ।